ଯାଇଥିଲୁ ମେଡିକାଲ, କଣ ଆଣିଲା?
ଯାଇଥିଲି, ଆଣିଛି ପନିର।
ଆଉ ଏଇଟା କିସଟା?
କାକା କଣ ହସିଲେ?
ପନିର ଦେଲା ବାବୁ, ପନିର ଦେଲା ଡକ୍ଟର ସାର୍ ରାନୀଙ୍କ ପାଇଁ ପନିର ଦେଲେ।
ଏଟା କିସଟା କ୍ରେ?
ହଁ।
ପନିରଟାରେ।
ପନିର ଟା କ୍ରେ?
ହଁ ରେ।
ପନିର ଖାଇଲେ ଥଣ୍ଡା ଭଲ ହେଇଯିବ।
ପନିର, ଗନିର ଗନିର ଗନିର। ଏଇ
ପନିର।
ପନିର।
ଆଜି ପ୍ରଥମ ଥର ପାଇଁ ପନିର ହବ, ନୁହେଁ ନା କାକା?
ହଁ।
ପନିର କୋଉଠିକିରେ ଆଣିଲ?
ବାପା, ହଁ, ଆମେ ପଳେଇ ଆସିଥିଲୁ ହେଲା, ମାଙ୍କର ମୋର ଆମେ ବାପାଙ୍କ ହାତ ଧରିଥିଲି, ତାପରେ କଣ ହେଲା, ମାଙ୍କ ହାତ ଧଇଲି, ତାପରେ କିଛି ବାଟ ଆସିଲା ପରେ ବାପା ଆଉ ଦେଖାଗଲେନି।
କୋଉଠୁ ଆଣିଲ କ୍ରେ? ହୁଁ।
ମୁଁ କହିଲି ବାପା କୁଆଡ଼େ ଗଲେ? ମୁଁ ବାପାଙ୍କ ହାତ ଛାଡ଼ିଦେଲି ସେତେ ନା ବାପା ଜାଣିପାରିଲିନି, ହାତ କେତେବେଳେ ଛାଡ଼ିଦେଲେ ନା ଦେଖିଲା ବେଳେ ପନିର ଦୋକାନ ପାଖରେ ବାପା ଖୋଜୁଛି ଆମେ ମାଙ୍କ ଆଉ ମୋର।
ବାବୁ, ରାନୀ ଆସିଲା ବେଳେ ମତେ କଣ କହୁଛି କହିଲୁ ହେଲା, ବାପା ଏତେ ଗୁଡ଼େ ମେଡ଼ିସିନ କଣ ଦେଲେ? ଆଉ ମୋର ତ ଦିଟା ମାତ୍ର ଜ୍ୱର ହଉଛି, କାଶ ଟିକେ ଟିକେ ହଉଛି, ଥଣ୍ଡା ଟିକେ ହେଇଛି, ଦିଟା ମେଡ଼ିସିନ ଦେବା କଥା, ଏତେ ଗୁଡ଼େ ମେଡ଼ିସିନ କଣ? ମୁଁ ବାପା ଦେହ ବର୍ତ୍ତମାନ ତମର ଦେହ ଭଲ ନାହିଁ, ଦେହ ଭଲ ହେଲା ପରେ ଖାଇବି କହୁଛି। ଏତେ ଗୁଡ଼େ ମେଡ଼ିସିନ ମତେ।
ଏତେ ଗୁଡ଼ା ମେଡିସିନ ଦେଇଛନ୍ତି।
ଖାଇ ଖାଇ ପେଟ ଫୁଲ ହେଇଯିବ ନା।
ଅଛି ବୋଲି ଆଣିଛି
ରିଙ୍ଗାଣି ଖୁସି ବୋଲି ଧନର ଗୋଟେ ଆଉ ମନର ଗୋଟେ, ଏଇଟା ହଉଛି ମନର, ଏଇଟା ହଉଛି ଧନର।
ସିଙ୍ଗାଣି ମତେ ଆଣିଛି।
ହୁଁ।
ଖୁସିରେ ଧନ ମନ ଭାଇ ଭଉଣୀ ଦିଟା କିଣା ହେଇଛି।
ହୁଁ।
ଆଉ କଢ଼େଇ ଆଣ।
ଏ ପନିର କେମିତି ରୋଷେଇ କରି?
ଏମିତି କାଟିଦେବା, କାଟିକି ଭାଜିଦେବା।
ଭିଡ଼ିଓ ଟିକେ ଦେଖିଦିଅ, ଭିଡ଼ିଓ ଟିକେ ଦେଖିଦିଅ, ଭିଡ଼ିଓ ୟୁଟ୍ୟୁବରେ ଦେଖି ଦେଖି ଦେଇକି।
ଜାଣିଛୁ ତୁ କେମିତି?
ହୁଁ, ଖାଇଛି ଏଇ ହୋଟେଲରେ, ଆଉ ହଉଛି ଏଇଠି ଦିଅନ୍ତି ଭୋଜିରେ, ଆଉ ଭୋଜିରେ ଦିଅନ୍ତି ନା ବାପା?
ଆସେ। ହଁ, ଭୋଜିରେ ଦିଅନ୍ତି ଦୁଇଟା ଦୁଇଟା।
ନିଜର ବାହାଘର ବେଳେ ଅଧିକାଂଶ ଦିଅନ୍ତି।
ବାହାଘର ବେଳେ, ବାହାଘର ବେଳେ ଦିଅନ୍ତି, ନ ବାହାଘର ହେଲେ ଦିଅନ୍ତି।
ହଁ।
କେମିତି କାଟିବି?
କାକା ଏବେ ତୋରାଣୀ, ତୋରାଣୀ ନୁହଁ, ପେଜ ଗାଳୁଛନ୍ତି, ଆଉ ଏଇଥର ମୋ ପାଇଁ ରଖାହବ, ମୁଁ ପିଇବି। ମୋତେ ଭଲ ଲାଗୁଛି ପିଇବାକୁ। ନା ପିଇନି, ଭଲ ଲାଗୁନି, ପିଇବି। ଆଉ ମା ପନିର କାଟୁଛନ୍ତି। ହଁ, ସେମିତି କାଟ। ହଁ, କ'ଣ ରୋଷେଇ କରିବ?
ହଁ, ଏଇ ଆଳୁ ଡାଲି ଡାଲମା।
ଉଚ୍ଚ ବାପା।
ମା, ସେଟା କିଏ ଦେଲେ ମାସି?
ପଣା ସଂକ୍ରାନ୍ତି।
ବାପା, ଏଟା କଣ ପଣା?
ଏ ହେ।
ଏଇ ପଣା କାକା ପିଇବେ।
ପଣା, ଜୟ ବଜରଙ୍ଗ।
କେମିତି ଲାଗୁଛି କାକା?
ବଢିଆ ଲାଗିବ।
ଭଲ ଲାଗୁଛି।
मेरा घर बड़ा है।
ପଚାରେ ଜାଣିପାରିବି।
My house is big.
ପଣା
ମାସି, ତୁମେ ବି ପିଇବ?
ଏଟା
ମାଉସୀ ଆଗ ପିଠା ଖାଇବେ। ପିଠା ଦେଇଥିଲେ ସେମାନେ ମତେ, ମାଉସୀ ରଖିଛନ୍ତି। ଏଟା ଅଛି ଡାଲମାଟା ପୁରୀ ନା?
ଦୋହାନ୍ତେ ହେଲେ ଦଉ ଦୋହାନ୍ତେ
ଏଇ ପୁରୀ।
तुम्हारा घर बड़ा है।
ଆଜି ବାପା ଆଗ ଖାଇଲେ। ଏଇଟା ଅଛି ଡାଲମା।
ଦେଇଥିଲେ ସେଠି।
ଏଇଟା ଯେ ବିଲାତି ଚକଡ଼ା, ବିଲାତି ଚକଡ଼ା ବାପା ଆଜି ଫାଷ୍ଟ ଖାଇଲେ।
କାକାରି ତ ମାଉସୀ ଖାଇବେନି। ରାନୀ ଖାଇବୁ ନା ଲୋ? ହେଁ ରାନୀ।
Small cold. ମାଉସୀ।
ଆହା, କି ଆଜା।
ଆହୁରି ପିଇବା କାକା?
ହଁ, ମାରିଦବା ଟିକେ ଆଉ ଟିକେ, ଆଉ ଟିକେ ମଜା ଲାଗୁ। ଭକ୍ତ ମାନେ ଆଣି ଦେଇଛନ୍ତି ଆଉ।
ଆଜି ଆଣ୍ଟି ପୁରା ବହୁତ ଦୂରରୁ ଆସିଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି Sanu family blog and cooking. ଆଉ ଢେଙ୍କାନାଳରୁ ନା ଆଣ୍ଟି?
ଢେଙ୍କାନାଳରୁ।
ବହୁତ ଦୂରରୁ। ଆଉ ସମସ୍ତଙ୍କୁ ନମସ୍ତେ ଟିକେ କହି।
ନମସ୍କାର।
ହଁ, ସମସ୍ତେ ଆସିଛନ୍ତି ଏତେ ଦୂରରୁ, ଖୁସି ଲାଗିଲା। ଆଉ କ'ଣ ତାଙ୍କର ଭ୍ୟୁ ହେଉନି କହିଲେ, ଆମ କ'ଣ ଚ୍ୟାନେଲରେ ଭୁଲ ଭାଲ ଅଛି କି ନାହିଁ ସେଇଟା ଦେଖିବାକୁ ଆସିଛନ୍ତି।
ମୁଁ ଖୋଜି ଖୋଜି ପୁରା ରାନୀକି ଆଜି ପଳେଇ ଆସିଛି ବହୁତ ଦୂରରୁ। ମୋ ଝିଅର ମାଟ୍ରିକ ପରୀକ୍ଷା, କିନ୍ତୁ 2 ଦିନ ମାନେ ଟାଇମ୍ ବାହାର କରିକି ମୁଁ କହିଲି ଯିବି, ଏଇଟା ଗୋଟେ ଟାଇମ୍ ହେଲା, ସେଥିପାଇଁ ମୁଁ ତାକୁ ଧରିକି ପଳେଇ ଆସିଛି। ରାନୀକି କେବଳ ଦେଖା କରିବାକୁ ମୁଁ ଆସିଛି, ତାଙ୍କ ଦି ଭାଇ ଭଉଣୀକି।
ଏଇ ଏପଟେ ବାବୁ କ'ଣ କରୁଛି ସବୁ ଦେଖୁଛି, ଠିକ୍ ଠାକ୍ ଅଛି ନା ନାହିଁ। କିନ୍ତୁ ତାଙ୍କର ସବୁ ଠିକ୍ ଠାକ୍ ଅଛି, ଭ୍ୟୁ ହେଉନି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସବୁ କିଛି ଠିକ୍ ଠାକ୍ ଅଛି, ସବୁ ଠିକ୍ ଠାକ୍ ଭିଡ଼ିଓ ଛାଡ଼ୁଛନ୍ତି ସବୁ। ଆଉ ବହୁତ ଖୁସି ଲାଗିଲା ଏତେ ଦୂରରୁ ଆସିଛନ୍ତି। ଆଉ ବାପା ମା' ମାନେ ତ କେହି ନାହାନ୍ତି ଘରେ, ଆମେ 2 ଜଣ।
ଆଉ କହ କ'ଣ ମତେ ଟିକେ ସବୁ।
ଆଉ ଆଣ୍ଟିଙ୍କୁ ଟିକେ ସପୋର୍ଟ କରନ୍ତୁ ବେଶୀ ମାତ୍ରାରେ, ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲ୍ ନାଁ ତ କହିଲି, ଆପଣ ଯାଇ ସବସ୍କ୍ରାଇବ୍ କରିକି।
ରାନୀ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆମ ଭିଡ଼ିଓକୁ କ'ଣ ଦେଖିବେନି? ଦେଖନ୍ତୁ ଟିକେ।
ମୋ ଭିଡ଼ିଓ ବି ସେମିତି ଦେଖୁଛନ୍ତି, ସବସ୍କ୍ରାଇବ୍ ନା।
ରଖିଥା, ରଖ।
ପଇସା ଦରକାର ନାହିଁ କିଛି।
ଏ ଦରକାର ନାହିଁ ବୋଲି ମୁଁ କ'ଣ ତମକୁ ଦରକାର ଅଛି ବୋଲି ଦଉଛି?
ଏଟା ଖୁସିରେ ଗୋଟେ ମାଉସୀ ଗିଫ୍ଟ ଦଉଛନ୍ତି ରଖ।
ମୁଁ ଆଣିଥାନ୍ତି କ'ଣ କିଣିକି, ଛୁଆ ଦିଟା ଅଛ, ସେଥିପାଇଁ ମୁଁ ଆଣିଲିନି। ରଖିଥା, ରଖ।
ମନେ ପଡ଼ିଲାନି, ମାର୍କେଟରେ ପଳେଇ ଆସିଲୁ।
ନା,
କାଲି ରାତି ସାରା ଅନିଦ୍ରା ହେଇକି ଯୋଉ ଦୀପ ଜାଳିଲୁ, ଆଉ ଦେହଟା ଭଲ ଲାଗୁନି, ସକାଳୁ ଉଠିକି ସବୁ ଇଏ କରିକି ଆସିଲୁ ଟିକେ ହେଲେ।
ପଇସାଟା ଦେବା କ'ଣ?
ପଇସାରେ କିଛି ନାହିଁ।
ଏଟା ଖୁସିରେ ଗୋଟେ ଗିଫ୍ଟ ଦଉଛନ୍ତି।
ହଁ।
ଆଉ ଏଇଠି ନ କହ, ଚା ତମ ବାଡ଼ି ଟିକେ ଦେଖେଇଦେବୁ, ଚା ବାଡ଼ିରେ କରିବୁ, ଚା ବାଡ଼ିରେ, ଏଇଠି ନ କହ, ଚା ତମ ବାଡ଼ିରେ କରିବୁ, ଚା ସେଇଠି।
ଯାଉନ ଯା ଆମେ
ସେଠି
ଆଣ୍ଟି ଏବେ ବୁଲୁଛନ୍ତି ଏଇ ପାଖରେ, ଘର ପାଖରେ ପଣସ ଗଛ ଛାଇ। ଆଉ ମା ବାପା ତ ନାହାନ୍ତି ଘରେ, ମାଉସୀ ବି। ଆଉ ଆଣ୍ଟି
ମୁଁ ଆସିଥିଲି ରାନୀ ଘରକୁ ଆଜି, ସମସ୍ତଙ୍କୁ ଫ୍ୟାମିଲି ଯାକ ଦେଖା କରିବି, କିନ୍ତୁ ତାଙ୍କ ଘରେ କେହି ନାହାନ୍ତି। ଭାଇ ଭଉଣୀ 2 ଜଣ ଯାକ ଅଛନ୍ତି, ବାପା ମା ପଳେଇଛନ୍ତି କାମକୁ। ତ ମୋର ବହୁତ ଇଚ୍ଛା ଥିଲା ମୁଁ ଦେଖିକି ସମସ୍ତଙ୍କୁ ଯିବି, କିନ୍ତୁ ଦେଖିଲା ବେଳକୁ ନାହାନ୍ତି ସେ ଆଜି। ଆଉ ଭାଇ ଭଉଣୀ 2 ଜଣ ଯାକ ଦେଖିକି ଆଜି ଯିବି ରାନୀ ଘର ବୁଲିକି। କ'ଣ ହେଲା?
କିଛି ନାହିଁ।
ହଉ, ଆମେ ଯାଉଛୁ, ଗଲା ପର୍ଯ୍ୟନ୍ତ କର। ଖୁସି ପଛରେ ଥିବୁ। ହଁ, ପଛକୁ ଆ, ତୁ ଆମ ପଛେ ପଛେ ବି ଅଣ୍ଟା ଧରି ହେଲା, ଠିକରେ ହଲେଇବୁନି, ଏମିତି ଠିକ ଧରି।
ମା ବାବୁ ଭାତ ଖାଉଛନ୍ତି। ସବୁ କ'ଣ କ'ଣ ଖାଉଛନ୍ତି ବାବୁ? ସେ ତଳକୁ ଖାଲି ମୁହଁ କରିକି ଖାଇବ, ଏ ଉପରକୁ ଅନଉନୁ।
ମାଟା ଶାଗ ଆଉ କୋବି, ମଟର ଆଳୁ।
ମଟର ସାଗୁ। ଏଇ ଏଇ ଏଇ, କହୁନୁ, ମୁଣ୍ଡ ଉପରକୁ ଟେକ, ଟେକେ ବାବୁ। ହଉ ଖା, ମନ ଦେଇକି ଖା। ହଁ,
ହଁ,
ମାନେ ଖାଇସାଇଲେ ମା ଆଉ ବାବୁ, ଆଉ ଏବେ ମୁଁ ଖାଇବି। ମା, ମତେ ବି ଦିଅ ଭାତ। କାକା ଭାତ ଖାଇବନି? ଖାଇସାଇଲେନି ସମସ୍ତେ।
ଓହୋ, ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଛି।
ଏଇ ଭାଙ୍ଗିଗଲା
କ'ଣ ଏ ଭାଙ୍ଗିଦେଲୁ ନା?
ନା ଏମିତି କର।
କ'ଣ ପାଇଁ ସେମିତି କରିବାର କ'ଣ ଦରକାର?
ସେଇ କାଚ କୁଆଡ଼େ? କାଚ ଭଲସେ ରଖ, ମାଡ଼ିବୁ।
ହଁ, ମାଡ଼ିଦେଲି।
ମାଡ଼ି ଦେଲୁ।
ଏଇ ଭିତରେ ଅଛି।
କଣ ପାଇଁ ଭାଙ୍ଗିଲୁ କଣ ବାବୁ? ଭାଙ୍ଗିଦେଲା।
ନାଇଁ, ଜଏଣ୍ଟ କରିଦେବି। ହଁ,
ଜଏଣ୍ଟ କଲେ ଆଉ ଭଲ ଦେଖା ହବନି। ଯଦି ଫାଷ୍ଟ ଯେମିତି ଥିଲା ସେମିତି ହବ ନା ଆଉ।
ସେଇଟା କାମ ନୁହଁ, ସେଇଟା କାମ କରନା, ତୁ ଅଲଗା କାମ କର।
ହଁ ମା, କି ମା, କି କାମ?
ହଁ, ବାବୁର କାମ ଅଛି ଗୁଡ଼େଇ, କାମ କରିପାରୁନି।
ତୋ କାମ ତ ନିଜେ କରିପାରୁନୁ, ମୋ କାମ କରିଦେଲୁ, କାଚ ଭାଙ୍ଗିଦେଲୁ ନା?
ହଁ, ତୋତେ ବି ଇଚ୍ଛା ଥିଲା କାଚ ଭାଙ୍ଗିବା ପାଇଁ ତ।
ହଁ, ମୁଁ କଣ କହୁଛି, କାଚ ମୋର ଭାଙ୍ଗିବାକୁ ଇଚ୍ଛା ନଥିଲା, ସେଇଟା ମୁଁ ଭଲ ଦେଖାଉଥିଲା, ମୁଁ ଖେଳୁଥିଲି, ତୁ କାଇଁ ଭାଙ୍ଗିଲୁ? ହାତ ମାରୁଥିଲୁ କଣ ପାଇଁ କହନି? ଆଉ ଏବେ ଭାତ ଖିଆ ହବ। ମା, ଭାତ ଦିଅ।
ହୁଁ, ହଁ,
ହଁ, ଭାତ।
ଆଉ କଣ ଭାତ ଖାଇବିନି? ତୁ ଖାଇଲୁ
ବିଲାତି ଆଉ ସେଇ ଶାଗ ଚକଡ଼ିକା।
ନା? ମୁଁ ଶାଗ ଖାଇବିନି, ଖଟା ଶାଗ, ଘାସ ଖାଇବିନି, ସେ ଖଟା ଲାଗୁଛି ସେ ଶାଗ, ସେଥିପାଇଁ ମନା କଲି ହେଲା।
ଘାସ ଖାଇବୁ ଘାସ।
ମେଡିସିନ ଖାଉଛି, ତୁ ଜାଣିପାରୁନୁ।
ଓହୋ, ମେଡିସିନ ଖାଉଛି।
ଏ ଗୁନି ଆଇଲା, ଗୁନି ଗୁନି।